ସ୍ୱାଗତ ସ୍ୱାଗତ। ମୁଁ ଜାଗୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରଥମ ସ୍ୱର ସିଜନ୍ 3ର ଗ୍ରାଣ୍ଡ ଫିନାଲେକୁ। ଦର୍ଶକ ବନ୍ଧୁ, ଅନ୍ତ ଘଟିଛି ଅପେକ୍ଷାର। ଅପେକ୍ଷା ଏବେ ସାରା ଓଡ଼ିଶାର ପାଇବା ପାଇଁ ପ୍ରଥମ ସ୍ୱର, ସେଇ ସ୍ୱର ଯାହାର ଅନୁସନ୍ଧାନରେ ଆରମ୍ଭ ହୋଇଥିଲା ସଙ୍ଗୀତର ଏ ଯାତ୍ରା, ଯେଉଁ ଯାତ୍ରାରେ ଯୋଡ଼ି ହେଇଯାଇଥିଲେ ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରିକି କୋଣ ଅନୁକୋଣର ପ୍ରତିଭା। ଏ ମଞ୍ଚରେ ନିଜ ସ୍ଥାନକୁ ସୁରକ୍ଷା ଦେବା ପାଇଁ ସେମାନେ କରିଥିଲେ ସଂଘର୍ଷ। ଜଣେ ପ୍ରତିଯୋଗୀ ଆଉ ଜଣେ ପ୍ରତିଯୋଗୀଙ୍କୁ ପଛରେ ପକାଇ ଆଗକୁ ଯିବା ପାଇଁ କରିଥିଲେ ସଙ୍ଗୀତର ଲଢ଼େଇ। ଏ ମଞ୍ଚରେ ଆଜ୍ଞା ସେମାନେ ପ୍ରଥମ ସ୍ୱରର ମୁକୁଟ ଜିତିବା ପାଇଁ ଦେଖେଇଥିଲେ ସବୁ ପ୍ରକାର କଳା ଆଉ କୌଶଳ। ତେବେ ଶହ ଶହ ପ୍ରତିଯୋଗୀଙ୍କ ଭିତରୁ ଶ୍ରେଷ୍ଠ 6 ଜଣ ପ୍ରତିଯୋଗୀଙ୍କୁ ନେଇକି ଆମେ ପହଞ୍ଚି ଯାଇଛୁ ଗ୍ରାଣ୍ଡ ଫିନାଲେରେ। ଦର୍ଶକ ବନ୍ଧୁ, ଆଜି ଗ୍ରାଣ୍ଡ ଫିନାଲେର ଏ ମଞ୍ଚରେ ଆମେ ଏମିତି କିଛି ଦେଖିବା ଯାହା ପୂର୍ବରୁ କେବେ ବି ଏ ମଞ୍ଚରେ ଆମେ ଦେଖିନୁ। ଆଜ୍ଞା ହଁ, କିଛି ଏମିତି ଘଟଣା ଘଟିବ ଯାହା ଆପଣଙ୍କୁ ଆହୁରି ବାନ୍ଧି ରଖିବ ଆମର ଏ କାର୍ଯ୍ୟକ୍ରମ ସହିତ। ତେବେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଏଇଠି ଜଣେଇଦେବାକୁ ଚାହିଁବି ଯେ ଆଜି ଗ୍ରାଣ୍ଡ ଫିନାଲେରେ ଯେଉଁମାନେ ବି ୱିନର ହେବେ ତାଙ୍କର ପ୍ରାଇଜ୍ ପାର୍ଟନର ହେଉଛନ୍ତି ପ୍ରଗତି। ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ମହାମାନ୍ୟ ବିଚାରକମାନଙ୍କୁ, ଯେଉଁମାନେ କି ନିଜେ ଜଣେ ଜଣେ କଣ୍ଠଶିଳ୍ପୀ, ଜଣେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ସଙ୍ଗୀତ ଜଗତର ଜଣେ ଜଣେ ତାରକା। ହେଲେ ଆଜ୍ଞା ଏଇ ମଞ୍ଚରେ ସେମାନେ କଣ୍ଠଶିଳ୍ପୀ ତିଆରି କରିବାର ଦାୟିତ୍ୱ ବହନ କରିଥିଲେ। ଅଡିସନଠୁ ନେଇକି ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ତାଙ୍କର ଏ ପ୍ରୟାସ ଆଜ୍ଞା ଜାରି ରହିଛି। ତେବେ ସ୍ୱାଗତ କରିବା ପୂର୍ବରୁ ମୁଁ ଏତିକି କହିବି ଦର୍ଶକ ବନ୍ଧୁ, କୁମ୍ଭାରଟିଏ ସେତେବେଳ ଯାଏଁ ମାଠିଆ ତିଆରି କରେ ଯେତେବେଳ ଯାଏଁ ସେ ମାଠିଆଟି ସମ୍ପୂର୍ଣ୍ଣ ଆକାର ନ ନେଇଛି। ଏ ମଞ୍ଚରେ, ଏ କାର୍ଯ୍ୟକ୍ରମରେ ଆମ ବିଚାରକମାନେ ମଧ୍ୟ ଆମ ପ୍ରତିଯୋଗୀମାନଙ୍କୁ ସମ୍ପୂର୍ଣ୍ଣ କଳାକାରଟିଏ ହେବା ପାଇଁ ଯାହା ଯାହା ଦରକାର ପ୍ରତ୍ୟେକଟି କ୍ଷେତ୍ରରେ ପ୍ରେରଣା ଦେଇ ଆସିଛନ୍ତି। ତେବେ ସେଇ ବିଚାରକମାନଙ୍କୁ ବର୍ତ୍ତମାନ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀ ସୁରେଶ ସେଠୀ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ ଗ୍ରାଣ୍ଡ ଫିନାଲେର ଏ ମଞ୍ଚକୁ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ ଗ୍ରାଣ୍ଡ ଫିନାଲେର ଏ ମଞ୍ଚକୁ। ଦର୍ଶକ ବନ୍ଧୁ, ଗ୍ରାଣ୍ଡ ଫିନାଲେର ମଞ୍ଚରେ ଏମିତି କିଛି ଘଟଣା ଘଟିବ ଯେଉଁ ଘଟଣା ଏ କାର୍ଯ୍ୟକ୍ରମରେ କେବେ ବି ଘଟିନି। ଏଇଠି ବର୍ତ୍ତମାନ ଏକାଠି ହେବେ ଓଡ଼ିଶାର ଆଗଧାଡ଼ିର କଳାକାରମାନେ, ଓଡ଼ିଶା ସଙ୍ଗୀତ ଜଗତର ମହାନ ହସ୍ତିମାନେ, ଆଉ ସେଇ ଗୀତ ପରସି ଦେବେ ଆପଣଙ୍କ ପାଇଁ ଯାହାକି ପ୍ରାର୍ଥନା ଟିଭିରେ ସବୁଠାରୁ ପ୍ରସିଦ୍ଧି ଲାଭ କରିଛି ଏବଂ ସାରା ଓଡ଼ିଶାରେ ପାଇଛି ଲୋକପ୍ରିୟତା। ଏ ଗୀତଟିକୁ ରଚନା କରିଥିଲେ ଶ୍ୟାମା ପ୍ରସାଦ ମିଶ୍ର ଏବଂ ଏ ଗୀତଟିକୁ ନିର୍ଦ୍ଦେଶନା ଦେଇଥିଲେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଚୌଧୁରୀ ଭାରତୀ କୃଷ୍ଣ ଦାସ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ,
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ,
ଜୀବନର ଶେଷ ନାମ କାଳିଆରେ ତୁ ହିଁ ତୁ,
କାଳିଆରେ ତୁ ହିଁ ତୁ,
ପହିଲି କିରଣେ ତୁ, ପକ୍ଷୀ କାକଳିରେ ତୁ,
ବଂଶୀର ତାଳରେ ତୁ, ଶିଶୁର ହସରେ ତୁ,
ଜୀବନର ଶେଷ ହସ, ଜୀବନର ଶେଷ ହସ, କାଳିଆରେ ତୁ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ। ସକାଳୁ ଶୁଣିଲି ଯେବେ ବଂଶୀର ମୂର୍ଚ୍ଛନା, ପୁଲକିତ ହେଲା ପ୍ରାଣ, ନଥିଲା ବେଦନା।
ସକାଳୁ ଶୁଣିଲି ଯେବେ ବଂଶୀର ମୂର୍ଚ୍ଛନା, ପୁଲକିତ ହେଲା ପ୍ରାଣ, ନଥିଲା ବେଦନା।
ତୁ ହିଁ ଅଛୁ ବୋଲି ଏଠି ଯେ ବୈକୁଣ୍ଠ, ସଭିଙ୍କୁ ଆବରି ନେଇ ତୁ ହିଁ ଜଗନ୍ନାଥ।
ବଗଡ଼ା ନରେ ତୁ, ଟଙ୍କ ତୋରାଣୀରେ ତୁ, କୈବଲ୍ୟ ଟିକକେ ତୁ, ତୁଳସୀ ମାଳିରେ ତୁ।
ବନ୍ଧୁ ପରେ ବନ୍ଧୁଟିଏ, ବନ୍ଧୁ ପରେ ବନ୍ଧୁଟିଏ, କାଳିଆରେ ତୁ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ଚମତ୍କାର, ଚମତ୍କାର, ଅତି ଚମତ୍କାର। ଆଜି ନିଜ ଆଖି ଉପରେ ବି ମୋର ନିଜର ବିଶ୍ୱାସ ହେଉନି। ସଙ୍ଗୀତ ଜଗତର ସବୁ ମହାନ ହସ୍ତି ଆଜି ଗୋଟିଏ ମଞ୍ଚରେ। ବାସ୍ତବରେ ସମସ୍ତଙ୍କୁ ଦେଖିକି ଲାଗୁଛି ଯେ ଆକାଶର ଚିକମିକ ତାରକା ସମସ୍ତେ ଆଜି ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। କହିବା ପାଇଁ ଶବ୍ଦ ମିଳୁନି, ମନ ଆଜି ଉଛୁଳି ପଡ଼ୁଛି ଆନନ୍ଦରେ। ତେବେ ସମସ୍ତଙ୍କୁ ମୋର ହୃଦୟଭରା ପ୍ରଣାମ ଏବଂ ପ୍ରଥମ ସ୍ୱର ମଞ୍ଚରେ ଗ୍ରାଣ୍ଡ ଫିନାଲେରେ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଦୟାକରି ଆସନ ଗ୍ରହଣ କରନ୍ତୁ ଏବଂ ଯେଉଁ ପ୍ରତିଯୋଗୀମାନେ ମଞ୍ଚକୁ ଆସିବେ ତାଙ୍କୁ ଟିକେ ଆଶୀର୍ବାଦ ଆଉ ଟିକେ ଉତ୍ସାହିତ କରିବେ। ଦର୍ଶକ ବନ୍ଧୁ, ଆଜି ଏ ମଞ୍ଚରେ ଯାହା ବି କିଛି ଘଟିବ ତାହା ନିହାତି ଭାବରେ ନିଆରା ହେବ ଆଉ ସ୍ୱତନ୍ତ୍ର ହେବ, ତାର ପ୍ରତିଶ୍ରୁତି ତ ମୁଁ ଆପଣମାନଙ୍କୁ ଦେଇସାରିଛି। ତେବେ ଏଇ ରଙ୍ଗୀନ ପରଫର୍ମାନ୍ସ ପରେ ମଧ୍ୟ କିଛି କିଛି ଅଧୁରା ଲାଗୁଛି, ଆଉ ସେ ଅଧୁରା ଜିନିଷକୁ ପୂର୍ଣ୍ଣ କରିବା ପାଇଁ ବର୍ତ୍ତମାନ ଆମେ ମଞ୍ଚକୁ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ନିମନ୍ତ୍ରଣ କରିବା ଯିଏ ଦୀର୍ଘ 5 ଦଶନ୍ଧି ଧରିକି ଆପଣମାନଙ୍କୁ ମନୋରଞ୍ଜନର ଧାରାରେ ବାନ୍ଧି ରଖିଛନ୍ତି, ତାଙ୍କ ମିଠା ମିଠା ଗୀତ ପରସି ଦେଇଛନ୍ତି। ଆଜି ବି ତାଙ୍କ ଗୀତ ଶୁଣିଲେ ଆଜ୍ଞା ସେତିକି ସତେଜ ଲାଗେ। ସେ ଆଉ କେହି ନୁହନ୍ତି, ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟିକା ଯିଏକି ଆକାଶବାଣୀ ତଥା ଦୂରଦର୍ଶନରୁ ସ୍ୱୀକୃତି ଲାଭ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ଆପଣାର ସମ୍ମାନନୀୟ ଶ୍ରୀମତୀ ଗୀତା ପଟ୍ଟନାୟକ ମ୍ୟାଡାମ।
ଭକତ ଯେମିତି ବୁନ୍ଦାଏ ଲୁହରେ ଶ୍ରୀଚରଣ ଧୋଇ ଦିଏ, ଭକତ ଯେମିତି ବୁନ୍ଦାଏ ଲୁହରେ ଶ୍ରୀଚରଣ ଧୋଇ ଦିଏ। କହ ଚକାଆଖି ଛୁଇଁ ତୋର ଆଖି, କହ ଚକାଆଖି ଛୁଇଁ ତୋର ଆଖି, ଗଙ୍ଗା କି ସେମିତି ଧୁଏ, ଗଙ୍ଗା କି ସେମିତି ଧୁଏ। ଭକତ ଯେମିତି ବୁନ୍ଦାଏ ଲୁହରେ ଶ୍ରୀଚରଣ ଧୋଇ ଦିଏ।
ମ୍ୟାଡାମ ପ୍ରଣାମ ଏବଂ ଆମ ପ୍ରଥମ ସ୍ୱର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆଜି ଆମର ସୌଭାଗ୍ୟ ଯେ ପ୍ରଥମ ସ୍ୱର କାର୍ଯ୍ୟକ୍ରମର ଗ୍ରାଣ୍ଡ ଫିନାଲେରେ ଆପଣଙ୍କର ପାଦ ପଡ଼ିଛି ଏବଂ ସବୁବେଳେ ଆପଣଙ୍କ ଗୀତ ଆମେ ଶୁଣି ଆସିଛୁ, କିନ୍ତୁ ମୋତେ ଏଇଥିପାଇଁ ବେଶୀ ଖୁସି ଲାଗୁଛି ଯେ ଆଜି ମୁଁ ଏତେ ପାଖରୁ ଆପଣଙ୍କ ଗୀତଟି ଶୁଣିଲି। ଆମର ଏଇ ଯେଉଁ କାର୍ଯ୍ୟକ୍ରମର ପରିକଳ୍ପନା, ଯେଉଁ ଚିନ୍ତାଧାରା, ଯେଉଁ କନସେପ୍ଟଟି କରାଯାଇଛି ତା ବିଷୟରେ କ'ଣ କହିବେ ମ୍ୟାଡ଼ାମ?
ପ୍ରାର୍ଥନା ଚ୍ୟାନେଲ ତ ସେଇଟା ବହୁତ ମାନେ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଦେଖନ୍ତି। ସେଇଟା ହେଉଛି ପ୍ରାର୍ଥନା ହେଉଛି ପ୍ରଥମ ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ। ଆଉ ମୋର ଭାଗ୍ୟ ଆଜି ମୋତେ ପ୍ରାର୍ଥନା ଚ୍ୟାନେଲରେ ମୋତେ ଆଜି ଏଠି ମାନେ ଗେଷ୍ଟ କରିକି ଡକା ହେଇଛି, ସେଇଟା ବହୁତ ବଡ଼ ଭାଗ୍ୟ ମୋର। ସମସ୍ତଙ୍କୁ ପ୍ରାର୍ଥନାର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଆପଣଙ୍କର ଏଇ ପଦିଏ ମିଠା କଥା ଆମ ପ୍ରତିଯୋଗୀମାନଙ୍କୁ ଆହୁରି ଉତ୍ସାହିତ କରିବ, ଆହୁରି ପ୍ରେରଣା ଦେବ। ଆପଣଙ୍କୁ ଅନୁରୋଧ କରିବି ଦୟାକରି ଆସନ ଗ୍ରହଣ କରନ୍ତୁ।
ସମସ୍ତ କଳାକାରମାନଙ୍କୁ ମୋର ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ସମସ୍ତେ ବହୁତ ମାନେ ଉପରକୁ ଯାଆନ୍ତୁ, ବହୁତ ଭଲ ନାଁ କରନ୍ତୁ, ଓଡ଼ିଶାର ଗୋଟେ ଲବ୍ଧ ପ୍ରତିଷ୍ଠିତ କଳାକାର ହେଇକି ବାହାରନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆରମ୍ଭ ଯଦି ଏମିତି ତାହେଲେ ଅନୁମାନ କରିପାରୁଥିବେ ଯେ ଆଗକୁ ଆଉ କ'ଣ କ'ଣ ହବ। ଏ ହେଉଛି ଗ୍ରାଣ୍ଡ ଫିନାଲେର ମଞ୍ଚ, ତ ସବୁକିଛି ଏଠି ଆଜ୍ଞା ଆଜି ଗ୍ରାଣ୍ଡ ହିଁ ହବ। ଯେଉଁ ଶ୍ରେଷ୍ଠ 6 ଜଣ ପ୍ରତିଯୋଗୀଙ୍କୁ ନେଇକି ଗ୍ରାଣ୍ଡ ଫିନାଲେର ଏ ଅଧ୍ୟାୟକୁ ଆମେ ଆଗେଇବା, ସେମାନେ ଆଜ୍ଞା କୋଉ ହୀରା ନୀଳା ମୋତି ମାଣିକଠୁ କମ୍ ନୁହନ୍ତି। ତାହେଲେ ସେମାନଙ୍କୁ ସ୍ୱାଗତ କରିବାର ସମୟ ଆସିଯାଇଛି। ସ୍ୱାଗତ କରିବା ଗ୍ରାଣ୍ଡ ଫିନାଲେର ଫାଇନାଲିଷ୍ଟ ମାନଙ୍କୁ। ଦର୍ଶକ ବନ୍ଧୁ, ଆମ 6 ଜଣ ପ୍ରତିଯୋଗୀ ନିଜ ନିଜ ଆସନ ଗ୍ରହଣ କରିସାରିଛନ୍ତି। ଆଉ ତମେ 6 ଜଣ ପୁରା ରଙ୍ଗୀନ ଦେଖାଯାଉଛ। ସମସ୍ତଙ୍କ ମୁହଁରେ ହସ ଆଉ ସମସ୍ତଙ୍କ ମନ ଖୁସି ଥିବ ନିଶ୍ଚୟ। କେମିତି ଲାଗୁଛି? ଭଲ ତ? ତାହେଲେ ଆଜି ପାଇଁ ତମକୁ ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ସ୍ୱାଗତ କରିବା ଗ୍ରାଣ୍ଡ ଫିନାଲେର ପ୍ରଥମ ପ୍ରତିଯୋଗୀଙ୍କୁ। ଗାୟିକା ହବା ହେଉଛି ସ୍ୱପ୍ନ ତାଙ୍କର, ପୁରୀ ମାଟି ହେଉଛି ତାଙ୍କରି ଘର, ଆଉ ନାଁଟି ହେଉଛି ଦର୍ଶନା କର। ଦର୍ଶନା, ଆଜି ପୁରା ତମକୁ ଦେଖିକି ଲାଗୁଛି ଆକାଶରୁ ପରି ଗୋଟେ ପଳେଇ ଆସିଛି ଆମ ମଞ୍ଚକୁ। ବହୁତ ସୁନ୍ଦର ଦେଖାଯାଉଛ। କେତେ ଖୁସି ଲାଗୁଛି ଗ୍ରାଣ୍ଡ ଫିନାଲେରେ ପହଞ୍ଚି ସାରିଛ। ଏତେ ଲମ୍ବା ଯାତ୍ରା ପରେ ଯୋଉ ମୁହୂର୍ତ୍ତକୁ ଅପେକ୍ଷା କରିଥିଲ, ଆଜି ସେଇ ମୁହୂର୍ତ୍ତରେ ତମେ ପହଞ୍ଚିଛ। କ'ଣ ଅନୁଭବ?
ଜୟ ଶ୍ରୀ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ପ୍ରଣାମ। ମୋତେ ଆଜି ବହୁତ ଖୁସି ଲାଗୁଛି ଆଣ୍ଡ ବ୍ଲେସ୍ଡ ଫିଲ୍ ହେଉଛି, ମୁଁ ଆଜି ଗ୍ରାଣ୍ଡ ଫିନାଲେରେ ଆସିକି ପହଞ୍ଚି ପାରିଛି। ଆଣ୍ଡ ମୁଁ ମୋର ସ୍ପେଶାଲ୍ thanks ଦେବାକୁ ଚାହୁଁଛି ଆମ ଲେଜେଣ୍ଡାରୀ ଜଜେସ୍ମାନଙ୍କୁ ଆଣ୍ଡ ଏଣ୍ଟାୟାର ଟିମ୍ ପ୍ରାର୍ଥନାର ଏବଂ ପ୍ରଥମ ସ୍ୱର ମୋତେ ଏଠିକି ସିଲେକ୍ଟ କରିବାକୁ। Thank you so much.
ଆଜି ତାହେଲେ ସବୁ କିଛି ଭୁଲି ଯାଇକି ପୁରାପୁରି ଫୋକସ୍ ଗାୟିକି ଉପରେ।
ଆଜ୍ଞା, Thank you so much.
All the best.
ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ତ୍ରାଣ ଜଗନ୍ନାଥ, ତ୍ରାଣ ଜଗନ୍ନାଥ, ପ୍ରାଣ ଜଗନ୍ନାଥ, ତ୍ରାଣ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ।
ରେ ମ ମ ମ ପ ପ ଧ ମ ପ ନି ନି ଧ ପ ମ ମ ରେ ମ ମ ମ ପ ପ ଧ ମ ପ ନି ନି ଧ ପ ସା ସା ନି ନି ଧ ଧ ପ ପ ମ ମ ଗ ଗ ରେ ରେ ସା ସା ପ ନି ସା ରେ ନି ସା ରେ ମ ଗ ରେ ସା ନି ପ ନି ସା ରେ ନି ସା ରେ ପ ମ ଗ ରେ ସା ମ ମ ରେ ମ ମ ମ ପ ପ ଧ ମ ପ ନି ନି ଧ ପ ମ ମ ରେ ମ ମ ମ ପ ପ ଧ ମ ପ ନି ନି ଧ ପ ମ ମ ପ ନି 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 ସା ସା ନି ନି ସା ସା ନି ନି ସା ସା ନି ନି ସା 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 ନି ସା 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 ନି ସା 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 ନି ସା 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 ନି ସା ନି ସା ନି ସା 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 ନି ସା ନି ସା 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 ନି ସା ରେ ସା ନି ସା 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 ନି ସା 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 ନି ସା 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 ପ ନି ସା ରେ ନି ସା ରେ ମ ଗ ରେ ସା ନି ପ ନି ସା ରେ ସା ନି ଧ ପ ମ ପ ସା ନି ଧ ପ ମ ଗ ରେ ସା ନି ସା। ସୁର ଜଗନ୍ନାଥ, ଶ୍ରୁତି ଜଗନ୍ନାଥ, ନାଦ ଜଗନ୍ନାଥ, ତାଳ ଜଗନ୍ନାଥ, ନାଦ ଜଗନ୍ନାଥ, ତାଳ ଜଗନ୍ନାଥ, ରାଧେ ଜଗନ୍ନାଥ, କୃଷ୍ଣ ଜଗନ୍ନାଥ, ରାଧେ ଜଗନ୍ନାଥ, କୃଷ୍ଣ ଜଗନ୍ନାଥ, ସୀତେ ଜଗନ୍ନାଥ, ରାମ ଜଗନ୍ନାଥ, ରାଧେ ଶ୍ୟାମ ସୀତାରାମ, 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 ରାଧେ ଶ୍ୟାମ ସୀତାରାମ। ଜୟ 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 ଜଗନ୍ନାଥ, ଜୟ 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 ଜୟ।
ବିଶ୍ୱ ଜଗନ୍ନାଥ, ପ୍ରତ୍ୟେକଟି କୋଣରେ ସିଏ, ସିନ୍ଧୁର ପ୍ରତ୍ୟେକଟି ବିନ୍ଦୁରେ ସିଏ, ସଙ୍ଗୀତର ପ୍ରତ୍ୟେକଟି ସ୍ୱରରେ ସିଏ, କବିର କବିତାରେ ବି ସିଏ, ଆଉ ଲେଖକର କଲମରେ ବି ସିଏ। ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ଗ୍ରାଣ୍ଡ ଫିନାଲେର ମଞ୍ଚରେ ତମ ଗୀତ ଶୁଣିକି ଲାଗୁଥିଲା ଯେ ତମେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇଛ ସେ ମହାପ୍ରଭୁଙ୍କ ପାଖରେ। ଠିକ କହିଲି ତ? ତାହେଲେ ଏବେ ଆମେ ଜାଣିବା କ'ଣ ରହିଛି ଆମ ବିଚାରକମାନଙ୍କର ମତାମତ। ସୁରେଶ ସାର୍।
ମୁଁ ବୋଧହୁଏ ମୋ ଜାଗାରେ ନଥିଲି ତୁମ ଗାୟିକୀରେ। ମୁଁ ଟିକେ ତୁମକୁ କିଛି କହିବା ଅବସ୍ଥାରେ ନାହିଁ। ବାସ୍, ପ୍ରଭୁଙ୍କର ଏମିତି ଆଶୀର୍ବାଦ ଥାଉ।
ଧନ୍ୟବାଦ ସାର୍।
ହଁ, ଗାଇ ଚାଲ। ପ୍ରଭୁ ଜଗନ୍ନାଥ ତୁମର ଚଲାପଥ କୁସୁମିତ କରନ୍ତୁ। ଏମିତି ତମେ ଉଜ୍ଜଳ ତାରକା ହେଇକି ଟିକମିକ ଜଳୁଥାଅ।
ଧନ୍ୟବାଦ ସାର୍।
ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ ସାର୍। ଶରତ ସାର୍।
ଦର୍ଶନା ପୂର୍ବରୁ କହିଛି, ଆଜି ବି କହୁଛି, ତୁମେ ମୋର ମନପସନ୍ଦର ଗୋଟେ ଓଡ଼ିଆଣୀ ସିଙ୍ଗର, ଓଡ଼ିଆଣୀ ଗାୟିକା।
ଧନ୍ୟବାଦ ସାର୍।
ଓଡ଼ିଆର ଯେଉଁ ନିର୍ଯାସ ଦେବା ପାଇଁ ଚେଷ୍ଟା କରିଛ ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ସବୁବେଳେ ସେମିତି ଗୀତ ବାଛିଛ ତୁମେ ଏବଂ ଆଜି ମଧ୍ୟ ଅତି ସୁନ୍ଦର ଗୀତଟେ ବାଛିଥିଲ। ଚମତ୍କାର ଭାବରେ ତୁମେ ପରିବେଷଣ କଲ, ଅଭିଭୂତ କଲ। ମୁଁ ବିଭୋର ହେଉଥିଲି ଏବଂ ଜଗନ୍ନାଥଙ୍କୁ ନେଇ, ମହାପ୍ରଭୁଙ୍କୁ ନେଇ ଗୋଟେ ଆଧ୍ୟାତ୍ମିକ ଆନନ୍ଦ ଭିତରେ ମୁଁ ବୁଡ଼ି ଯାଇଥିଲି, ମଜ୍ଜି ଯାଇଥିଲି। ସେଥିପାଇଁ ତୁମକୁ ଧନ୍ୟବାଦ, ଶୁଭେଚ୍ଛା। ମହାପ୍ରଭୁ ତୁମକୁ କଲ୍ୟାଣ କରନ୍ତୁ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଗୀତା ମ୍ୟାଡ଼ାମ।
ଦର୍ଶନା, ତମ ସ୍ୱରଟା ଏତେ ସୁନ୍ଦର, ଏତେ ବଢ଼ିଆ ତମେ ଗାଉଛ।
ଆଜ୍ଞା।
ତମ ପ୍ରାକ୍ଟିସ୍ ମାନେ ବହୁତ ସୁନ୍ଦର ପ୍ରାକ୍ଟିସ୍ କରୁଛ ବୋଲି ଲାଗୁଛି। ଆଉ ଜଗନ୍ନାଥଙ୍କର ଭଜନଟି ଏତେ ସୁନ୍ଦର ଗାଇଲ, ମୁଁ ତ ମୁଗ୍ଧ ହେଇଗଲି। ମୁଗ୍ଧ ହେଇ ମୁଁ କେଉଁ ଜଗତକୁ ଚାଲିଗଲି ମୁଁ ନିଜେ ଜାଣିପାରିଲିନି।
ବହୁତ ଭଲ ଲାଗିଲା, ଏତେ ସୁନ୍ଦର ଗାଉଛ। ତମର ଭବିଷ୍ୟତ ଉଜ୍ଜଳ, ବହୁତ ଉଜ୍ଜଳ। ଆଉ ତମେ ନିଶ୍ଚୟ ଗୋଟେ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ଗାୟିକା ହେବ ବୋଲି ମୋର ଆଶା। ବହୁତ ବହୁତ ଆଶୀର୍ବାଦ ତମକୁ।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଏବଂ ଦର୍ଶନା, ତମକୁ ବି ଅନେକ ଅନେକ ଶୁଭେଚ୍ଛା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।